ଛୋଟ ଡ୍ରେସ୍ ପିନ୍ଧିବାର ଅଧିକାର ବିବାଦରେ ଉର୍ଫି ଜାଭେଦ। ଜଣେ କିଭଳି ପୋଷାକ ପିନ୍ଧିବା ଉଚିତ? ଛୋଟ ଡ୍ରେସ୍ ପିନ୍ଧିଲେ ଜଣେ କ'ଣ ଭୁଲ କରିଦେବ? ଏଭଳି ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଏକ ନୂଆ ବିବାଦ ମଧ୍ୟ ଦେଖାଦେଇଛି। ଏହି ବିବାଦର ମୂଳରେ ଅଛନ୍ତି ଉର୍ଫି ଜାଭେଦ। କାରଣ ସବୁବେଳେ ଭିନ୍ନ ଧରଣର ପୋଷାକ ପିନ୍ଧି ସାମ୍ନାକୁ ଆସିଥାନ୍ତି ଉର୍ଫି। ତାଙ୍କର ପୋଷାକ ଶୈଳୀ ସବୁବେଳେ ବୋଲ୍ଡ ଅନ୍ଦାଜ ହୋଇଥାଏ। ଏହାକୁ ନେଇ ସେ ଚର୍ଚ୍ଚାରେ ବି ରହିଥାନ୍ତି। ଏବେ ନିଜ ପୋଷାକକୁ ନେଇ ଅଡୁଆରେ ପଡ଼ିଛନ୍ତି ଉର୍ଫି। ଉର୍ଫିଙ୍କ ନାଁରେ ଥାନାରେ ମାମଲା, ଏତଲା ଦେଲେ ବିଜେପି ନେତ୍ରୀ। ଉର୍ଫି ଭଳିକି ଭଳି ବୋଲ୍ଡ ଅନ୍ଦାଜର ଡ୍ରେସ୍ ପିନ୍ଧି ଫଟୋସୁଟ୍ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ ଯାଆନ୍ତି। ତାଙ୍କର ନିଆରା ଧରଣର ଫ୍ୟାସନ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। କିଛି ତାଙ୍କ ସାହସିକ ଶୈଳୀ ପାଇଁ ପ୍ରଶଂସା କରନ୍ତି, କିଛି ସମାଲୋଚନା କରନ୍ତି, ଆଉ କିଛି ଦିପାଦ ଆଗକୁ ଯାଇ ଥାନାରେ ଏତଲା ବି ଦିଅନ୍ତି। ନିକଟରେ ଉର୍ଫି କିଛି ବୋଲ୍ଡ ଡ୍ରେସ୍ ପିନ୍ଧି ମୁମ୍ବାଇର ରାଜରାସ୍ତାରେ ନଜର ଆସିଥିଲେ। ଏହାକୁ ନେଇ ସେ ଏବେ ଅଡୁଆରେ। ତାଙ୍କ ନାଁରେ ବିଜେପି ନେତ୍ରୀ ଚିତ୍ରା ୱାଘ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏହାପରେ ଅମ୍ବୋଲି ପୋଲିସ ଷ୍ଟେସନରୁ ତାଙ୍କୁ ସମନ ପଠାଯାଇଛି। ଏଭଳି ଅଙ୍ଗ ପ୍ରଦର୍ଶନକାରୀ ପୋଷାକ ପିନ୍ଧି ଉର୍ଫି ଅନ୍ୟମାନଙ୍କ ଭାବନାକୁ ଆଘାତ ପହଞ୍ଚାଇଛନ୍ତି ବୋଲି ସେ ଏହି ଏତଲାରେ ଦର୍ଶାଇଛନ୍ତି। ପୋଲିସର ସମନ ପରେ ଉର୍ଫି ଆମ୍ବୋଲି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ 2 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା।
ଆପଣ କାହାକୁ କିଏ କୋଉ ପ୍ରକାର ଡ୍ରେସ୍ ପିନ୍ଧିବ, କିଏ କୋଉ ପ୍ରକାର କଣ କରିବ, କାହାକୁ ଆପଣ ରୋକଠୋକ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଗୋଟେ ଦିଟା ଜିନିଷ, ଗୋଟେ ହଉଛି ସାମ୍ବିଧାନିକ ବ୍ୟବସ୍ଥା ଆଉ ଗୋଟେ ହଉଛି ସାମାଜିକ ବ୍ୟବସ୍ଥା। ସାମ୍ବିଧାନିକ ବ୍ୟବସ୍ଥା ଗୋଟେ ଅଲଗା ପ୍ରକାର ଜିନିଷ, ଯୋଉଠି ପୁରା ସମସ୍ତଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଦେଇଛି ଏବଂ ଗୋଟେ ସାମାଜିକ ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ କୁହାଯାଏ ମଣିଷ ହଉଛି ଗୋଟେ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ହିସାବରେ ଯେତେବେଳେ ଦେଖିବେ ଆମେ ହଉଛି India is a hot country, ତାକୁ କେହି କୌଣସି ପ୍ରକାର ଭାବରେ ତାକୁ କେହି ମାନେ ଅବଜେକ୍ସନ କରିପାରିବେ ନାହିଁ। ଏଠି ଯୋଉ ପ୍ରକାର ସେମାନେ ଯୋଉ ପ୍ରକାର ସେଲିବ୍ରିଟି ମାନେ ଯୋଉ ସେଲିବ୍ରିଟିକୁ ଆମେ ଯୋଉ ଜାଭେଦ ମ୍ୟାଡାମଙ୍କ କଥା କହୁଛେ, ଯୋଉଟା ସେଠି ଯୋଉ ପ୍ରକାର ସେ ଡ୍ରେସ ଆପଣ ପିନ୍ଧୁଛନ୍ତି, ଦେଖନ୍ତୁ, ଗୋଟେ ହଉଛି ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। କିଛି ଲୋକଙ୍କର ଚିନ୍ତାଧାରା ହଉଛି ଯେ ରାତାରାତି ଆମେ କେମିତି ଗୋଟେ ଟପ୍ ଶିଖର ଲେବୁଲରେ ପହଞ୍ଚିଯିବୁ, ଆମେ କେମିତି ଚର୍ଚ୍ଚାରେ ଆସିବୁ।
ସଭ୍ୟତା ମାନେ କଣ? ସଭ୍ୟତା ମାନେ ଆମର ଡ୍ରେସ, ଆମର ବେଶଭୂଷା, ଆମର ଖାଦ୍ୟପେୟ, ଆମ ଚାଲିଚଳନ। ଆମେ ସେତେବେଳେ କହୁ ଆମେ ଗୋଟେ ସିଭିଲାଇଜ ସୋସାଇଟିର ଗୋଟେ ସିଭିଲ ସିଟିଜେନ, ଆମେ ନିଜକୁ ପରିଚାଳିତ କରୁ। କିନ୍ତୁ ଉର୍ଫିଙ୍କ କ୍ଷେତ୍ରରେ ଦେଖନ୍ତୁ, ସିଏ ଗୋଟିଏ ପରେ ଗୋଟିଏ ଡ୍ରେସ ପିନ୍ଧୁଛନ୍ତି, ମାନେ ଯୋଉଟା କି ଯୁବପିଢିଙ୍କ ପାଇଁ ମୁଁ ତ କହିବି ଏଇଟା ଉଚିତ ନୁହେଁ। ଯେତେ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆହଉ, there is a duty also. ଆପଣ ଯଦି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ କଥା ସବୁବେଳେ କୁହନ୍ତି ଲୋକମାନେ, ଆମେ ସବୁବେଳେ ମାନିବା ଦରକାର ଯେ ଯଦି ଆମକୁ 6ଟା ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି, ସେଠି 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଦିଆଯାଇଛି। ମୁଁ ମୋର ଦେଶ ପାଇଁ ମୋର କଣ ଡ୍ୟୁଟିଜ ଅଛି, ମୁଁ ସେ ଡ୍ୟୁଟିଜକୁ କେତେ ଓବ୍ଲାଇଜ କରିବି, ସେଇ ଜିନିଷ ଯାକ ଯଦି ଆମେ ନ ରଖିବା, ଆମେ କହିବା ମୁଁ ପିନ୍ଧିଲି ମୋ ଇଚ୍ଛା, ମାନେ ଆପଣ ମୁଁରେ ରୁହନ୍ତୁ, ଆପଣ କେବେ ସମୂହକୁ ଆସନ୍ତୁ ନାହିଁ। କାରଣ ମୁଁକୁ ନେଇକି ସମାଜ ନାହିଁ, ସମୂହକୁ ନେଇକି ସମାଜ ତିଆରି ହେଇଛି। ଯୋଉ ସମାଜକୁ ମୁଁ ଯାଉଛି ସେଠି ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ମତେ ଦେଖିବାକୁ ପଡିବ and you shall be oblige.
ପାଲଟା ଅଭିଯୋଗ କଲେ ଉର୍ଫି। ବିଜେପି ନେତ୍ରୀଙ୍କ ବିରୋଧରେ ଦେଲେ ଏତଲା। ବୋଲ୍ଡ ପୋଷାକ ନେଇ ଉର୍ଫିଙ୍କ ବିରୋଧରେ ବିଜେପି ନେତ୍ରୀ ଚିତ୍ରା ୱାଘ ଏଫଆଇଆର୍ ଦେଇଥିବା ବେଳେ ପାଲଟା ଅଭିଯୋଗ କରିଛନ୍ତି ଉର୍ଫି। ସେ ଚିତ୍ରାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଚିତ୍ରା ଏବେ ମହାରାଷ୍ଟ୍ର ବିଜେପି ମହିଳା ମୋର୍ଚ୍ଚାର ମୁଖ୍ୟ ଅଛନ୍ତି। ଫଳରେ ଏହି ବିବାଦ ଆହୁରି ଆଗକୁ ବଢ଼ିଛି।
ଆମେ ଦେଖୁଛୁ ସବୁବେଳେ ସୋସିଆଲ ମିଡ଼ିଆ, ଫେସବୁକ୍ ଖୋଲିଲା ମାନେ ଆମେ ଦେଖୁଛୁ ଯେ ସେ ପୁରା ନେକେଟ୍ ପିନ୍ଧୁଛନ୍ତି, ନେକେଟ୍ ପୁରା ଛୋଟ ଡ୍ରେସ୍ ବି ନୁହଁ, ପୁରା ଛୋଟ ଇନର୍ ପିନ୍ଧୁଛନ୍ତି। ଆଉ ସେଟାକୁ ଦେଖିଲେ ଆମର ୟଙ୍ଗ ମାସ୍ ମାନେ ଯେଉଁ ଦେଖୁଛନ୍ତି ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଆମର ଯେମିତି ଫିଲ୍ମରେ ଅଛି ସେନ୍ସର ବୋର୍ଡ଼, ସେମିତି ଆମର ଯଦି ସୋସିଆଲ ମିଡ଼ିଆରେ ଯଦି ଗୋଟେ ସେନ୍ସର ବୋର୍ଡ଼ ଭଳିଆ ରହନ୍ତା, କେଉଁଗୁଡ଼ାକ ୟୁଟ୍ୟୁବରେ ପଡ଼ିବ, କେଉଁଗୁଡ଼ାକ ଚ୍ୟାନେଲ ନେବ, କେଉଁଗୁଡ଼ାକ ଆମେ ଫେସବୁକ୍ରେ ପକେଇବା, ଯଦି ସେଗୁଡ଼ାକ ଆମ ଗୋଟେ ତାର ଗୋଟେ ସୀମା ରେଖା ରହନ୍ତା, ତାହେଲେ ଆଜି ସେ ଝିଅ ଏତେ ଉତ୍ପାତ ହୁଅନ୍ତାନି। ଆଉ ସେ ମାନେ ଭିଉଅର୍ସ ପାଇଁ, ତାଙ୍କର ଯେଉଁ ଭିଉଅର୍ସ ପାଇଁ ଆଉ ରାତାରାତି ସେମାନେ ସେଲିବ୍ରିଟି ହେବା ପାଇଁ ସବୁ ଚାହୁଁଛନ୍ତି। ତେଣୁ ଏମିତି ନଗ୍ନତାକୁ ସେମାନେ କରୁଛନ୍ତି, କ'ଣ କହିଲେ ନଗ୍ନତାଟାକୁ ଆପଣେଇ ନେଲେଣି ବର୍ତ୍ତମାନ।
ଉର୍ଫିଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। କହିଲେ ତାଙ୍କ ପୋଷାକକୁ ନେଇ ଏତେ ଚର୍ଚ୍ଚା। ଉର୍ଫିଙ୍କ ଏହି ଟ୍ୱିଟ୍କୁ ଦେଖନ୍ତୁ, ସେ ଏଥିରେ କ'ଣ ଲେଖିଛନ୍ତି।
ମହିଳାଙ୍କ ପୋଷାକର ସ୍ୱାଧୀନତାକୁ ସଂକୁଚିତ କରି ତାଲିବାନୀ ପରି ନିୟମ ଲଗାଇବାକୁ ଚେଷ୍ଟା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ହିନ୍ଦୁ ଧର୍ମ ଯାହାକି ସବୁଠୁ ପୁରୁଣା ଧର୍ମ, ଏଥିରେ ମହିଳାଙ୍କ ପ୍ରତି ସବୁବେଳେ ଉଦାରବାଦୀ ମନୋଭାବ ରହିଆସିଛି। ତେଣୁ ଏହି ପୋଷାକକୁ ନେଇ ଏବେ ଏତେ କାହିଁକି ବିବାଦ ହେଉଛି, ଉର୍ଫି ଆଉ ଏକ ଟ୍ୱିଟ୍ କରିଛନ୍ତି। ସେ ଏଥିରେ ଦୁଇଟି ଫଟୋ ବି ପୋଷ୍ଟ କରିଛନ୍ତି। ପୁରୁଣା ଯୁଗରେ ହିନ୍ଦୁ ମହିଳା ଏପରି ପୋଷାକ ପିନ୍ଧୁଥିଲେ ବି ସେ କହିଛନ୍ତି। ଭାରତୀୟ ସଂସ୍କୃତିରେ ସବୁବେଳେ ଉଦାର ମନୋଭାବ ପୋଷଣ କରାଯାଏ। ତେଣୁ ପ୍ରଥମେ ଭାରତୀୟ ସଂସ୍କୃତିକୁ ଜାଣିବାକୁ ପଡ଼ିବ, ଆଉ ଏହା ଜାଣିଗଲେ ପୋଷାକକୁ ନେଇ ଆଉ ଏତେ ହୋହାଲ୍ଲା ହେବ ନାହିଁ ବୋଲି ସେ କହିଛନ୍ତି।
ମହିଳାକୁ ସବୁବେଳେ ମା ବୋଲି ଆମେ ଭାବୁ। କେତେବେଳେ ମୁଣ୍ଡ ନଇଁଯାଏ ନା ଯେତେବେଳେ ଗୋଟେ ମହିଳା, ଦେଖନ୍ତୁ, ଦେବଦେବୀ ମାନେ ଯେତେବେଳେ ଥିଲେ ସେତେବେଳେ ସମସ୍ତେ ଶାଢ଼ୀ ପିନ୍ଧୁଥିଲେ। ଦେବାଦେବୀ ମାନେ ଶାଢ଼ୀ ପିନ୍ଧୁଥିଲେ ସେତେବେଳେ ସେମାନେ ତ ଚାହିଁଥିଲେ ସେମିତି ଯେମିତି ଅସୁର ଭଳିଆ ଡ୍ରେସ୍ ପିନ୍ଧ। ଅସୁର ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି, ଅସୁରୁଣୀ ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଥିଲେ। ଏମାନେ ଗୋଟେ ଗୋଟେ ଅସୁରୁଣୀ। ସେତେବେଳେ ଦେଖନ୍ତୁ, ଦେବତା ଦେବୀ ମାନେ ଘୋଡ଼େଇକି ରହୁଥିଲେ। ଆମେ ସବୁବେଳେ ଜାଣିଛେ ଆମର ଲୁଗା ତଳେ କ'ଣ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଘୋଡ଼େଇ କାହିଁ ରଖୁ? କାହିଁ ଏଇଟା ଗୋଟେ ଇଜ୍ଜତ। ତେଣୁ ଯାହାର ଇଜ୍ଜତ ନାହିଁ ସେ ଏଇଭଳିଆ ଲଙ୍ଗୁଳି ହେଇକି ବାହାରେ ବୁଲିବ। ତେଣୁ ତାଙ୍କର ଇଜ୍ଜତ ନାହିଁ, ସେଥିପାଇଁ ବୁଲୁଛନ୍ତି। ତେଣୁ ପୋଲିସକୁ ମୁଁ ଦାୟୀ କରୁଛି, ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କର। ଆମ ଯୁବପିଢ଼ିଙ୍କୁ ଏଇଭଳିଆ ଝିଅମାନଙ୍କ ପାଖରୁ ବଞ୍ଚାଅ।
ଉର୍ଫି ଜାଭେଦଙ୍କ ପ୍ରତି ବିପଦ, କହିଲେ ମିଳୁଛି ବାରମ୍ବାର ଅଭିଯୋଗ। ଉର୍ଫି ମହାରାଷ୍ଟ୍ର ମହିଳା ଆୟୋଗର ଚେୟାରପର୍ସନଙ୍କୁ ଭେଟିଛନ୍ତି। ତାଙ୍କୁ ବାରମ୍ବାର ଧମକ ମିଳୁଥିବା ଓ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି ଉଠାଇଛନ୍ତି। Bureau report, Kanak news.